ପ୍ରଶସ୍ତିକରଣ ପାଇଁ ବ୍ରହ୍ମପୁର ଏମକେସିଜି ମେଡିକାଲ ପରିସରରେ କଟାଯାଇଥିବା ଗଛକୁ ପୁଣି ଜୀବନ କରିବାକୁ ପ୍ରୟାସ। ରବିବାର ଏମକେସିଜି ମେଡିକାଲ ପରିସରରେ ଥିବା 188 ଗଛ କାଟିବାକୁ ନିଷ୍ପତ୍ତି ହୋଇଥିଲା। ତେବେ ସ୍ଥାନୀୟ ଲୋକଙ୍କ ବିରୋଧ ପରେ ପୂର୍ତ୍ତ ବିଭାଗ 8ଟି ଗଛ କାଟିଥିଲା। ଏହାକୁ ମଧ୍ୟ ଲୋକଙ୍କ ବିରୋଧ ପରେ ଅଧାରୁ ଗଛ କଟା ବନ୍ଦ ରହିଥିଲା। ଆଜି ସେଗୁଡ଼ିକୁ ଜୀବନ୍ତ କରିବାକୁ ସବୁଜ ବାହିନୀ ପକ୍ଷରୁ ପଦକ୍ଷେପ ନିଆଯାଇଛି। କଟାଯାଇଥିବା ଦୁଇଟି ବଟବୃକ୍ଷକୁ ପୁନଃ ଲଗାଯିବା ସହିତ କଟାଯାଇଥିବା ଅନ୍ୟ ଚାରିଟି ଗଛର ମୂଳରେ ଔଷଧି ଲେପନ କରାଯାଇଛି। ପୁରୁଣା ଗଛକୁ ଏହିଭଳି ବିନା କାରଣରେ କଟାଗଲେ ଆନ୍ଦୋଳନ ହେବ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି।
ଯେଉଁ ଏମିତିକା ଅଘଟଣ ଘଟିଲା, ସେ ଘଟଣା ଆମେ ବହୁତ ଦୃଢ଼ ନିନ୍ଦା କରୁଛୁ। ତା ସହିତ ଆଜି ଆମେ ଯେତେବେଳେ ଜାଣିଲୁ କାଲି ଭେଟେନାରୀ ପ୍ରଫେସନ ସହିତ କନସଲ୍ଟ କରିକିରି ଯେ ବରଗଛ ସର୍ଭାଇଭ୍ କରିପାରିବ, ସେଥିପାଇଁ ଆମେ ବିଏମ୍ସିର ସାହାଯ୍ୟ ନେଲୁ, ବିଡ଼ିଓର କିଛି ସାହାଯ୍ୟ ନେଲୁ ଆଉ ଆମ ଟିମ୍ ପୁରା ଆସିକିରି ଆମେ ଆଜି ଚାରିଟା ଗଛକୁ ପୁରା ନୂଆ ଜୀବନ ଦେଲୁ। ଆଉ ଆଶା କରୁଛୁ, ଯେହେତୁ ବର୍ଷା ଦିନ ଅଛି, ବର୍ଷା ଦିନ ରେନି ସିଜନ୍ ସେ ସର୍ଭାଇଭ୍ କରିପାରିବ ଆଉ ବହୁତ ଶୀଘ୍ର ସିଏ ଗ୍ରୋଥ୍ କରିଯିବ।
ଏ ରାସ୍ତାରେ ପ୍ରାୟ 200 ଗଛ, ବଡ଼ ବଡ଼ ଗଛ ପ୍ରାୟ 60 ବର୍ଷ ହେଲା ଅଛି। ତାକୁ ରାସ୍ତା ପ୍ରଶସ୍ତିକରଣ ନାଁରେ ଯେଉଁ କାଲି ପୁରା ବିରାଟ ପଦକ୍ଷେପ ନେଉଥିଲେ, 180 ଗଛକୁ ହାଣି ଦେଉଥିଲେ। ତାକୁ ଆମେ ପ୍ରୋଟେଷ୍ଟ କରି ରଖିଲୁ। 85 ସଂଗଠନ ମିଳିମିଶିକି ଆମେ ଏ ବୃକ୍ଷକୁ ଆଉଥରେ ପୁଣି ସ୍ଥାପନ କଲୁ। ଏ ନିଶ୍ଚୟ ହେଇଯିବ, ବର୍ଷା ଦିନ ଆସୁଛି, ଆମେ କ୍ୟୁରିଂ କରୁଛୁ।
ପୁଣି ଆଉଥରେ ଯେଉଁ ଗଛଟା କାଟି ପକେଇଲେ, ବର ଗଛ ଗୁଡ଼ାକ ଆଉ ଜାମୁ ଗଛ ଗୁଡ଼ାକ, ତାକୁ ଆଉଥରେ କେମିତି ଆଉଥରେ ଉଠିବ ତା ପାଇଁ ପ୍ରତିରୋପଣ କରାହେଇଛି। ମୁଁ ଆଶା କରୁଛି ଯେ କର୍ତ୍ତୃପକ୍ଷ ଏ କଥା ବୁଝିବେ ଆଉ ଗଛ କଟିବାକୁ କିଛି ପଦକ୍ଷେପ ନେବେ ନାହିଁ। ଆଉ ଯେତିକି 30 ଫୁଟ ରାସ୍ତା ଅଛି, ସେ 30 ଫୁଟ ରାସ୍ତା କରିବେ, ଆଉ ଯାହା ଟଙ୍କା ବଳିବ ତାକୁ।